ନମସ୍କାର ବନ୍ଧୁଗଣ, ମୁଁ ପାର୍ଥ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମାଇ ଡେଲିସିୟସ୍ ପ୍ଲେଟରକୁ। ଆଜିର ରେସିପି ଛୁଇଁ ବେସର। ତ ଚାଲନ୍ତୁ ଦେଖିନେବା ଏହାର ପ୍ରସ୍ତୁତି ପ୍ରଣାଳୀ। ପ୍ରଥମେ ଗୋଟେ ମସଲା ତିଆରି କରିନେବା। 2 ଚାମଚ ପାଖାପାଖି ଧଳା ସୋରିଷ, 2 ଚାମଚ ପାଖାପାଖି କଳା ସୋରିଷ, 1 ଚାମଚ ପାଖାପାଖି ଜିରା, 4-5 କଲା ରସୁଣ ଓ ଗୋଟେ ଛୋଟ ପିଆଜ ଓ 2ଟି କଞ୍ଚା ଲଙ୍କାକୁ ନେଇକି ଗୋଟେ ଫାଇନ୍ ପେଷ୍ଟ କରିନେବା। ଦେଖନ୍ତୁ, ବେସର ମସଲା ପ୍ରସ୍ତୁତ ହେଇଯାଇଛି। କରେଇ ଗରମ ହେଇଯାଇଛି, ତେଲ ନେଇନେବା। କିଛି କଟା ପିଆଜ ଦେଇଦେବା। ଛୁଇଁ ମଧ୍ୟ ଦେଇଦେବା। ମୁଁ ଖାଲି ଛୁଇଁରେ କରୁଛି, ଆପଣ ଚାହିଁଲେ ଆଳୁ ନେଇପାରିବେ। ଆବଶ୍ୟକ ଅନୁସାରେ ଲୁଣ ଓ ସାମାନ୍ୟ ହଳଦୀ। ଓ ସାମାନ୍ୟ ଲଙ୍କାଗୁଣ୍ଡ। ଦେଖନ୍ତୁ, ଛୁଇଁ ଟିକେ ଭଜା ହେଇଗଲାଣି। ଏବେ ବେସର ଦେଇଦେବା। ମୁଁ ଗୋଟେ ବଡ଼ ଟମାଟୋ କାଟିକି ରଖିଛି, ଦେଇଦେଉଛି। କିଛି ସମୟ ପାଇଁ ଘୋଡ଼େଇ ଦେବା। ଦେଖନ୍ତୁ, ଛୁଇଁ ଟିକେ କଷା କଷା ହେଇଗଲାଣି ଆଉ ଟମାଟୋ ମଧ୍ୟ ସିଝି ଆସିଲାଣି। ଏବେ ପାଣି ଦେଇଦେବା। ଅଳ୍ପ ଟିକେ ପାଣି ଦେଇଦେଉଛି ମୁଁ। ଆଉ ଥରେ ଘୋଡ଼େଇ ଦେବା। ଦେଖନ୍ତୁ, 5 ମିନିଟ୍ ହେଇଗଲାଣି, ଛୁଇଁ ଏବେ ଟିକେ ସିଝି ଆସିଲାଣି। ଛୁଇଁ ବେସର ଗରମ ଭାତ ସହିତ ଖାଇବା ପାଇଁ ବହୁତ ଭଲ ଲାଗେ। ଆଉ ଟିକେ ଘୋଡ଼େଇ ଦେବା। ଦେଖନ୍ତୁ, ପୁରା ଶୁଖି ଆସିଲାଣି। ଛୁଇଁ ମଧ୍ୟ ସିଝିଗଲାଣି। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଛୁଇଁ ବେସର। ଆଉ ବେଶୀ ଶୁଖେଇବାନି, ଟିକେ କଞ୍ଚା ସୋରିଷ ତେଲ ଦେଇଦେବା ଉପରୁ, ଆଉ କିଛି କଟା ଧନିଆ ପତ୍ର। ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଛୁଇଁ ବେସର। ଏବେ ପ୍ଲେଟ୍କୁ କାଢ଼ି ନେବା। ପ୍ରସ୍ତୁତ ହେଇଗଲା ଛୁଇଁ ବେସର। ଗରମ ଭାତ ସହିତ ପରସି ଦିଅନ୍ତୁ ଛୁଇଁ ବେସର। ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ଗୋଟେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ।